ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଅଗଷ୍ଟ ମାସ 25 ତାରିଖ ଶନିବାର, ସିଂହ 9 ଦିନ, ଚତୁର୍ଦ୍ଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଶୋଭନ କରଣ, ବାଣିଜ୍ୟ ଯୋଗ। ଆଜିର ଅମୃତ ସମୟ ଦିବା 9ଟା 42ରୁ 11ଟା 52। ଆଜିର ମାହେନ୍ଦ୍ର ସମୟ ଦିବା 6ଟା 18ରୁ 9ଟା 22। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି, ନିଜର ସୁଖଦପୂର୍ଣ୍ଣ ଜୀବନ ପାଇଁ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଅପଯଶ ଅପବାଦ ପ୍ରାପ୍ତି, କର୍ମକ୍ଷେତ୍ରରେ କର୍ମହାନି ଏବଂ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ। ନିଜ ରାଶିର ମଙ୍ଗଳ ନିମନ୍ତେ ହନୁମାନ ନାମ ସହସ୍ର ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି, କୌଣସି ମିତ୍ର ଦ୍ୱାରା ମାନସିକ ଆଘାତ ପ୍ରାପ୍ତ କରିବେ, ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିପାରେ, ସେଥିପାଇଁ ଚିନ୍ତିତ ରହିବେ ଏବଂ ଦୂରସ୍ଥାନକୁ ଯାତ୍ରା ଏବଂ ଯାତ୍ରା ମାଧ୍ୟମରେ ଶତ୍ରୁ ଏବଂ ଅପଯଶ ପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ଉଗ୍ରତାରାଙ୍କର ଦର୍ଶନ କରନ୍ତୁ, ଉଗ୍ରତାରା ନାମ ସହସ୍ର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଭ୍ରମଣ, ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ଶୁଦ୍ଧତା ନିମନ୍ତେ ହରି ନାମ ସହସ୍ର ପଠନ କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ସିଂହ ରାଶି, ଦୂରସ୍ଥାନକୁ ଭ୍ରମଣ, ଭ୍ରମଣ ମାଧ୍ୟମରେ ଦୁଃଖ ପ୍ରାପ୍ତିର ଯୋଗ, ନିଜର ଶତ୍ରୁ ଦ୍ୱାରା ପୀଡ଼ିତ, ମିତ୍ରମାନେ ମଧ୍ୟ ଶତ୍ରୁବତ ଆଚରଣ। ତେଣୁ ନିଜ ରାଶିର ଶୁଭତା ନିମନ୍ତେ ସୂର୍ଯ୍ୟ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତିର ଯୋଗ। କନ୍ୟା ରାଶି, କୌଣସି ଧାତୁ ଦ୍ରବ୍ୟ ଭୂମି କ୍ରୟ କରିବାର ଯୋଗ ରହିଛି, ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଏବଂ ଶୁଭତା ନିମନ୍ତେ ରାମ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶାନ୍ତି ଏବଂ ସୁଖ ପ୍ରାପ୍ତି କରିବେ। ତୁଳା ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପରିବାର ମଧ୍ୟରେ ଶାନ୍ତି, ସର୍ବକ୍ଷେତ୍ରରେ ଜୟ ଏବଂ ନୂତନ ବ୍ୟବସାୟ, ନୂତନ କର୍ମର ଅୟମାରମ୍ଭ ସମୟ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଲକ୍ଷ୍ମୀ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି, ଧନ ଆଗମନର ସମୟ, କୌଣସି କର୍ମ ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ, ବ୍ୟବସାୟରେ ସୁଚାରୁ ରୂପେ ଲାଭ ହେବ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନେ ଆନନ୍ଦ ଉଲ୍ଲାସରେ ଆଜି ଦିନଟି କାଟିବେ, ମିତ୍ରମାନଙ୍କ ଗହଣରେ ଆନନ୍ଦ ପ୍ରାପ୍ତି କରିବେ, ବ୍ୟବସାୟରେ ବିଭିନ୍ନ ପ୍ରକାରର ଧନ ଏବଂ ଯଶ ପ୍ରାପ୍ତି କରିବାର ଯୋଗ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଗୋବିନ୍ଦ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ କରିବେ। ମକର ରାଶି, ଦୁର୍ଘଟଣାର ଶିକାର ହୋଇପାରନ୍ତି, ପରିବାର ମଧ୍ୟରେ ଅଶାନ୍ତି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତର ଯୋଗ। ଆଜି ଦିନଟି ଆପଣଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଖରାପ ରହିବ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଶିବ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ କିଞ୍ଚିତ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ହଠାତ୍ ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ, ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, ସନ୍ତାନମାନଙ୍କର ଶାରୀରିକ ପୀଡ଼ାର ଯୋଗ। ନିଜ ରାଶିର ଶୁଦ୍ଧତା ନିମନ୍ତେ ଗୋବିନ୍ଦ ସହସ୍ରନାମ ସହିତ କିଛି ତୁଳସୀ ମଞ୍ଜରୀ ସକାଳ ପ୍ରଭାତ ସମୟରେ ନିଜେ ତୁଳସୀ ଗଛରୁ ଆଣି ଗୋବିନ୍ଦ ସହସ୍ରନାମ ମନ୍ତ୍ର ସ୍ମରଣ କରି ବା ଗୋବିନ୍ଦଙ୍କୁ ସ୍ମରଣ କରି କିଛି ତୁଳସୀ ନାରାୟଣଙ୍କ ନିକଟରେ ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି, ଧାତୁ କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି, ଦୂରସ୍ଥାନକୁ ଯାତ୍ରାର ଯୋଗ ଏବଂ ବ୍ୟବସାୟରେ ନିଶ୍ଚିତ ଭାବରେ ଲାଭର ହିସାବ ରହିବ ଏବଂ ଲାଭ କରିବେ। ଆଜି ଦିନର ଶୁଭତା ନିମନ୍ତେ ହୟଗ୍ରୀବ ନାରାୟଣଙ୍କର ରୂପ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ଧର୍ମାଣಂ ଶ୍ରେଷ୍ଠ ଧର୍ମସ୍ୟ ଧର୍ମಂ ମନୁଷ୍ୟାଣಂ ଦୁଇ ଭାଗେନ ବିଭକ୍ତମ। ଏ ସଂସାର ମଧ୍ୟରେ ଧର୍ମ ହେଉଛି ଶ୍ରେଷ୍ଠ ଏବଂ ଏ ଧର୍ମକୁ ଦୁଇ ଜଣ ବିଭକ୍ତିକରଣ ମଧ୍ୟରେ ଧର୍ମକୁ ବାଣ୍ଟି ଦିଆଯାଇଛି। ସ୍ୱଧର୍ମେ ନିହତମ ଶ୍ରେୟ ପରଧର୍ମ ଭୟାବହ। ମନୁଷ୍ୟର ନିଜ କର୍ମ ହିଁ ମନୁଷ୍ୟ ପାଇଁ ଶ୍ରେଷ୍ଠ, ଅନ୍ୟର କର୍ମ ମନୁଷ୍ୟ ପାଇଁ ନିକୃଷ୍ଟ। ତେଣୁ ଏ ମନୁଷ୍ୟ ଦୁଇ ଭାଗରେ ବିଭକ୍ତ, ପୁରୁଷ ଏବଂ ସ୍ତ୍ରୀ। ଏବଂ ଏ ସମାଜରେ ତୃତୀୟ ଲିଙ୍ଗୀ ବା ଯେତେବେଳେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପରେ ତୃତୀୟ ଲିଙ୍ଗ ଆସେ, ତାହା କିନ୍ନରଙ୍କର, ଅର୍ଥାତ୍ ତାହା ମଧ୍ୟ ସେମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ ଧର୍ମକୁ ଗ୍ରହଣ କରିବା, କାରଣ ସେମାନେ ଦେବଂଶୀ, ଦେବତାମାନଙ୍କର ଅଂଶ କିଛି ସେମାନଙ୍କର ଶରୀରରେ ଥାଏ। ଅର୍ଦ୍ଧନାରୀଶ୍ୱର ରୂପରେ ସେମାନଙ୍କୁ ମଧ୍ୟ ପୂଜ୍ୟ କରିବାର ଆବଶ୍ୟକତା ରହିଛି। ତେଣୁ କ୍ଳୀବଲିଙ୍ଗକୁ କେବେ ବି ନୀଚ ବା ଛୋଟ ଭାବି ଘୃଣା କରିବାର ଆବଶ୍ୟକତା ନାହିଁ। ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ପରେ ଯେଉଁ କ୍ଳୀବଲିଙ୍ଗ ଆସେ ବା କିନ୍ନର ସମାଜ ଆସେ, ତାହା ହରପାର୍ବତୀଙ୍କର ସ୍ୱରୂପ। ସଦା ସର୍ବଦା ସେମାନଙ୍କୁ ପ୍ରଣାମ କରିବା କଥା, ନମସ୍କାର କରିବା କଥା ଏବଂ ସମ୍ମାନ ଦେବା କଥା। ତେଣୁ ସେମାନେ ସେମାନଙ୍କ ଧର୍ମରେ ଦୀକ୍ଷିତ ହେବେ। ସେମାନଙ୍କର ଧର୍ମ ସ୍ୱତନ୍ତ୍ର ଭାବରେ ପୁରୁଷ ଏବଂ ସ୍ତ୍ରୀମାନଙ୍କ ଠାରୁ ଭିନ୍ନ। ତେଣୁ ପୁରୁଷଙ୍କର ପ୍ରତ୍ୟେକ ଦିନର କର୍ମ ମଧ୍ୟରେ ଧର୍ମର ଆବଶ୍ୟକତା ରହିଛି, ସ୍ତ୍ରୀର ପ୍ରତ୍ୟେକ ଦିନ କର୍ମ ମଧ୍ୟରେ ଧର୍ମର ଆବଶ୍ୟକତା ରହିଛି। ତେଣୁ ଯେ ଖାଲି ପୁରୁଷମାନେ କର୍ମ କରିବେ, ସ୍ତ୍ରୀମାନେ କର୍ମ କରିବେ ନାହିଁ, ସେ କଥା ନୁହେଁ, ବା ସ୍ତ୍ରୀମାନେ କର୍ମ କରିବେ, ପୁରୁଷମାନେ କର୍ମ କରିବେ ନାହିଁ, ସେ କଥା ନାହିଁ। ଧର୍ମ ପ୍ରତ୍ୟେକ ସମୟରେ ମନୁଷ୍ୟକୁ କରିବାର ଆବଶ୍ୟକତା ରହିଛି ଏବଂ ନିଜର ଧର୍ମ ସଚ୍ଚୋଟ ଭାବରେ ଠିକ ଭାବରେ କରିବାର ଆବଶ୍ୟକତା ରହିଛି। ପୁରୁଷ ନାରୀକି ସମ୍ମାନ ଦେବାର ଆବଶ୍ୟକତା ରହିଛି, ନାରୀ ମଧ୍ୟ ପୁରୁଷକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ସମ୍ମାନ ପ୍ରାପ୍ୟର ଆବଶ୍ୟକତା ଅଛି, ସ୍ନେହ ପ୍ରାପ୍ୟର ଆବଶ୍ୟକତା ଅଛି, ଶ୍ରଦ୍ଧା ପ୍ରାପ୍ୟର ଆବଶ୍ୟକତା ଅଛି। ତେଣୁ ଆମେ ଯଦି କାହାକୁ କିଛି ଗିଫ୍ଟ କରିବା, ନିଶ୍ଚିତ ଭାବରେ ଆମକୁ କିଛି ଟେକ୍ ମିଳିବ। କିଛି ଦବା ଯଦି, ନିଶ୍ଚିତ ଭାବରେ ଆମର ପ୍ରାପ୍ୟ ନିଶ୍ଚିତ ଆମକୁ ମିଳିବ। ତେଣୁ ପ୍ରତ୍ୟେକ ସମୟରେ, କୌଣସି ସମୟରେ ନିଜକୁ ବଡ଼େ ମନେ କରି ଅନ୍ୟକୁ ଛୋଟ ମନେ କରିବାର ଆବଶ୍ୟକତା ନାହିଁ। କେବଳ ନିଜର କର୍ମ ସୁଚାରୁ ରୂପରେ କରିବାର ଆବଶ୍ୟକତା ଅଛି ଏବଂ ଅନ୍ୟକୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ଅନ୍ୟକୁ ଶ୍ରଦ୍ଧା କରିବାର ଆବଶ୍ୟକତା ଅଛି। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, ସୁଖ ଦେବାକୁ ଚେଷ୍ଟା କରନ୍ତୁ, ଆନନ୍ଦ ଦେବାକୁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆଜିର କଥାବସ୍ତୁକୁ ଏଇଠି ରଖିବା।